ଓଡ଼ିଆ ସାହିତ୍ୟର ପ୍ରଥମ ଧାଡ଼ିର କବୟିତ୍ରୀ ଚିତ୍ରାରାଣୀ ପାତ୍ରଙ୍କ କବିତା କାହା ପାଇଁ। କାହା ପାଇଁ ତୁମେ କବିତା ଲେଖ ଗୋ? କାହା ପାଇଁ ତୁମେ ସଜାଅ ଶବ୍ଦ? କାହା ପାଇଁ ନିତି ଝୁରି ମରୁଥାଅ? କାହା ପାଇଁ ତୁମେ ହଜାଅ ନିଦ? କାହା ପାଇଁ ତୁମେ ତୋଳି ଆଣୁଥାଅ ସରଗର ଚାନ୍ଦ ହାତ ମୁଠାକୁ? କାହା ପାଇଁ ତୁମେ ଛପି ଛପି ଆସ ଖାତର ନଥାଇ କଳା ରାତିକୁ, ଖାତର ନଥାଇ କଳା ରାତିକୁ? କାହା ପାଇଁ ତୁମେ ଶୀତୁଆ ସଞ୍ଜରେ ଚାହିଁ ବସିଥାଅ ନଈ କୂଳରେ? କାହା ପାଇଁ ତୁମେ ଖରା ବେଳଟାରେ ଘୂରି ବୁଲୁଥାଅ ଆମ୍ବ ତୋଟାରେ, ଘୂରି ବୁଲୁଥାଅ ଆମ୍ବ ତୋଟାରେ? କାହା ପାଇଁ ତୁମେ ତୁଳିର ରଙ୍ଗକୁ ଭରିଅଛ ଏତେ ଯତନ କରି? ଅଧା ଢଙ୍କା ମୁହଁ ଦିଶୁଛି ସତେ କି ସରଗର କେଉଁ ଅଜଣା ପରି, ସରଗର କେଉଁ ଅଜଣା ପରି। କାହା ପାଇଁ କୁହ ଛାତିର ଭିତରେ ଜାଳିଅଛ ବତୀ ସରାଗ କରି? କାହା ପାଇଁ ତୁମେ ନୀରବ ରହିଛ? ପଡ଼ିଛି କି ଗଣ୍ଠି ଭାବର ଡୋରି, ପଡ଼ିଛି କି ଗଣ୍ଠି ଭାବର ଡୋରି? କାହା ପାଇଁ ତୁମ ଆଖି ତଳ ଲୁହ ପୋଛୁଥାଅ ଏତେ ସନ୍ତର୍ପଣରେ? ସେ କି ବୁଝେ ନାହିଁ ହୃଦ ତଳ ଭାଷା, ଅବା ସାଜିଅଛି ଘରଣିକାରେ, ଅବା ସାଜିଅଛି ଘରଣିକାରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଶୀର୍ଷକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।